11:30ଟାରୁ ବୈଠକ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପଟେ ବଡୁ ନିଯୋଗ, ଅନ୍ୟପଟେ ବ୍ରାହ୍ମଣ ନିଯୋଗ, ଦୁଇ ଜଣଙ୍କୁ ନେଇକି ପ୍ରଶାସନ ଯେତେବେଳେ ବିବାଦକୁ ନେଇକି ହସ୍ତକ୍ଷେପ କଲା, ଦୁଇ ଜଣଙ୍କୁ ମିଟିଂ ଡକାଗଲା। ବୈଠକରେ ଯେତେବେଳେ ଦୁଇ ଜଣଙ୍କ ବିବାଦ କୌଣସି ବି ସଫଳ ହୋଇନାହିଁ, ବର୍ତ୍ତମାନ ବି ମିଟିଂ ଚାଲିଛି। ଗୋଟିଏ ପରେ ଗୋଟିଏ ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ କି କେଉଁଭଳି ଭାବରେ ବଡୁ ନିଯୋଗ ବା ବ୍ରାହ୍ମଣ ନିଯୋଗ ଯେଉଁମାନେ ଥିଲେ ସେମାନେ ବୈଠକ ବାହାରକୁ ପଳେଇ ଯାଇଥିଲେ, ଉଠିକି ପଳେଇ ଆସିଥିଲେ। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି। ଅନ୍ୟପଟେ ଏପଟେ ବ୍ରାହ୍ମଣ ନିଯୋଗର କିଛି ଆଲୋଚନା ଚାଲିଛି, ଅନ୍ୟପଟେ ବଡୁ ନିଯୋଗ ମଧ୍ୟ ଆଲୋଚନା ଚଲେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ନିର୍ଯାସ ବାହାରି ପାରିନାହିଁ ମନ୍ଦିର ନୀତିକାନ୍ତି ହେବ କି ନାହିଁ। କାହିଁକିନା ଗତକାଲି ରାତି 8ଟାରୁ ପୁରା ନୀତିକାନ୍ତି ବନ୍ଦ ରହିଛି ମହାପ୍ରଭୁଙ୍କର ଏବଂ ଯେଉଁ କଥା ଉପାସରେ ରହିଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ସାଧାରଣ ଦର୍ଶନ ବା ବର୍ତ୍ତମାନ ଦର୍ଶନ କରି ହେଉଛି, ଯେହେତୁ ଆଜି ଭିଡ଼ ଅଧିକ ରହିଛି, କାହିଁକିନା ମକର ସଂକ୍ରାନ୍ତି ଆଜି ଲୋକଙ୍କ ବା ଭକ୍ତଙ୍କ ଭିଡ଼ ଅନେକ ରହିଛି, ସେଥିପାଇଁ ବର୍ତ୍ତମାନ ଯଦିଓ ଦର୍ଶନ ଚାଲିଛି, ଭକ୍ତମାନେ ମନ୍ଦିର ଯାଇକି ଦର୍ଶନ କରିପାରୁଛନ୍ତି, କିନ୍ତୁ ଭଗବାନ ବର୍ତ୍ତମାନ ଗର୍ଭଗୃହ ମଧ୍ୟରେ ନାହାନ୍ତି, ମକର ମଣ୍ଡପରେ ରହିଛନ୍ତି। ଯେଉଁ ନୀତି ରହିଥାଏ ମକର ସଂକ୍ରାନ୍ତି ପୂର୍ବରୁ, ଯେଉଁ ନୀତି ରହିଥାଏ ତାହା ହୋଇପାରି ନାହିଁ। ଯାହା ଗୋଟିଏ ପଟେ ବଡୁ ନିଯୋଗ କହୁଛନ୍ତି କି ଏଇ ନୀତିଟି ହେଉଛି ଯାହା ରହିଛି ଘୃତ କମଳ ନୀତି, ସେ ନୀତିଟି ବଡୁ ନିଯୋଗ କରିବା କଥା, କିନ୍ତୁ ଅନ୍ୟପଟେ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ ଭିତରେ ଯେଉଁ ଦୋଷ ଠେଲାଠେଲି, ଯେଉଁଥିପାଇଁ କି ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି ଏବଂ ଅନ୍ୟପଟେ କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 2ଟା ହେଲାଣି କୌଣସି ବି ନୀତି ଆରମ୍ଭ ହୋଇପାରି ନାହିଁ।
ନିହାତି ବୈଠକ ବିଫଳ ହୋଇଛି ଏବଂ ନୀତି ମଧ୍ୟ ଆରମ୍ଭ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ କବିତାଙ୍କ ନିକଟକୁ ଫେରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।